100 ଦିନର ନଥିଲା, ସେ ଜାଣିନାହାନ୍ତି। ସେଟା ଡିମାଣ୍ଡ ଡ୍ରିଭେନ୍, ଅର୍ଥାତ 100 ଦିନ ବୁଝେଇଲି ସେଇଟା। 100 ଦିନର କାମ ଯଦି ଗୋଟିଏ ରାଜ୍ୟ 120 ଦିନ କଲା, 140 ଦିନ କଲା, 200 ଦିନ କଲା, ସେତେବେଳେ ସେ ମଧ୍ୟ ସେ ପଇସା ପାଇବ ସେ ଲୋକ। ଏ କଥା ଥିଲା। ଏମାନେ ତାକୁ ସେ ଆଇନ କରି 125 ଦିନ କରିଦେଲେ। 125 ଦିନ ଆଇନରେ ରହିଲା, 100 ଦିନ ହେଇପାରେ, 80 ଦିନ ହେଇପାରେ, 70 ଦିନ ହେଇପାରେ। ଆମେ ଦେଖିବା ବର୍ଷ ଶେଷରେ ଆମରି ରାଜ୍ୟରେ କେତେ କାମ ହେଉଛି। ସେଇଟା ହେଉଛି କଥା। ରାଜ୍ୟ ଉପରେ ତ ନିଶ୍ଚୟ ପଡ଼ିବ। ରାଜ୍ୟ ଉପରେ ତ ଆଗରୁ ଯେତେବେଳେ ପୂର୍ବ ସରକାର, ଉପା ସରକାର ବା ଅନ୍ୟ ସରକାରମାନେ ଥିଲେ, ବିଭିନ୍ନ ସ୍କିମ୍ରେ 10% ରାଜ୍ୟ ଦେଉଥିଲା, 25% ରାଜ୍ୟ ଦେଉଥିଲା ଏବଂ ଆଉ ସବୁ କେନ୍ଦ୍ର ଦେଉଥିଲା। ବର୍ତ୍ତମାନ କେନ୍ଦ୍ରର ହାତ ଟେକାକୁ ଚାହିଁ ବସିଛନ୍ତି, ଅଥଚ ନିଜର ହକ୍ ହରେଇ ବସୁଛନ୍ତି। ଏବେ ଆମ ରାଜ୍ୟ ସରକାର ଯେ ଅଛନ୍ତି, ସେ ତାଙ୍କ ଦଳର ଡବଲ ଇଞ୍ଜିନ୍ ସରକାର, କିନ୍ତୁ ଦୁର୍ଭାଗ୍ୟର କଥା, ସେ ମାଗିଛନ୍ତି ଗୋଟେ ଆମକୁ ଗ୍ରାଣ୍ଟ ଦିଅ, ସ୍ପେଶିଆଲ ଗ୍ରାଣ୍ଟ ଦିଅ ବୋଲି ମାଗିଛନ୍ତି। ଆମେ ସମସ୍ତେ ଦେଖିଥିବା, ଆମେ ସମ୍ବାଦପତ୍ରରେ ବାହାରିଛି। ଅଥଚ ଆମେ ପ୍ରତି ବର୍ଷ ଆମ ସ୍କିମ୍ ବାବଦରେ ହରଉଛୁ। ଆମେ ଯେତିକି ଟଙ୍କା ଆଗରୁ ପାଉଥିଲୁ, ଧରି ଦିଆଯାଉ ଇନ୍ଦିରା ଆବାସ ଯୋଜନା ଆଇଏୱାଇରେ ଆମେ ମାତ୍ର 10% ଦେଉଥିଲୁ। ବର୍ତ୍ତମାନ ତାକୁ 60-40 ପ୍ରଥମେ କଲେ। ଏବେ ଆବାସ ଯୋଜନାରେ 60-40, ଆମେ 40% ଦେବୁ। ରାସ୍ତାଘାଟ ତିଆରି କରିବା, ବିଭିନ୍ନ କାର୍ଯ୍ୟକ୍ରମରେ କେଉଁଠି 25% ଦିଆଯାଉଥିଲା, ରାଜ୍ୟ ଦେଉଥିଲା, ତାକୁ 40% କଲେ। କେଉଁଠି 10% ଦିଆଯାଉଥିଲା, ତାକୁ 40% କଲେ। କେଉଁଠି ଜମା ଦେବାକୁ ପଡ଼ୁନଥିଲା, ଏଇ ଯେଉଁ କାର୍ଯ୍ୟକ୍ରମଟି ଜମା ଦେବାକୁ ପଡ଼ୁନଥିଲା, ଆକୁ ବି 40% କଲେ। ତେଣୁ ଏଥିରେ ରାଜ୍ୟ ପଇସା ହରେଇବ, ହରେଇ ଚାଲିଛି, ତାର ହକ୍ ହରଉଛି, ତାର ଆର୍ଥିକ ବୋଝ ମଧ୍ୟ ବଢ଼ୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।